ଆଜ୍ଞା, ସମସ୍ତଙ୍କ ନଜର ଏବେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଉପରେ, ନିର୍ବାଚନ କ୍ଷେତ୍ର ଉପରେ। ଦୁଇ ଜଣଙ୍କ ଠିଆ ହେଇଛନ୍ତି ଯିଏକି MP candidate, ଗୋଟେ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ମ୍ୟାଡ଼ାମ ପୂର୍ବରୁ BMC commissioner ଥିଲେ, ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। 5 ବର୍ଷ ହେଲା ସେ MP ଅଛନ୍ତି। କିନ୍ତୁ ଯେଉଁମାନେ ତାଙ୍କ ପାଖରେ ଥିଲେ, ମ୍ୟାଡ଼ାମ ପାଖରେ ନେତା ଥିଲେ, ସେମାନେ ଆଗକୁ ମା ମା କହୁଥିଲେ, ଏବେ କହୁଛନ୍ତି ମିଛେଇ। କ'ଣ କହିବେ?
ନା, ଭଲ ଥିଲାବେଳେ ମା, ଆଉ ଟିକିଏ ପାନରୁ ଚୂନ ଖସିଗଲେ ମିଛେଇ। ଏସବୁ କେବଳ ରାଜନୀତିରେ ହିଁ ସମ୍ଭବ। ଅଦରୱାଇଜ୍ କୌଣସି ଗୋଟେ ସାଧାରଣ ଲୋକ ଭିତରେ ସମ୍ପର୍କ ଯଦି ରହିବ, ଇଏ ହେବନି। ଇଏ ନିର୍ବାଚନ
ମିଛେଇ କହିଲେ ଯେ ତାଙ୍କର ଅଛନ୍ତି ଯେ ଅଖିଳ ବାବୁ ଅଛନ୍ତି, ସେ କହିଲେ ମିଛେଇ ଏବଂ ସେ ୟୁଜ୍ କରୁଛନ୍ତି, ୟୁଥକୁ ୟୁଜ୍ କରୁଛନ୍ତି, ତାପରେ ଫୋପାଡ଼ି ଦେଉଛନ୍ତି।
ୟୁଜ୍ କରୁଛନ୍ତି, ଆଉ ତାଙ୍କ ପାଖରେ ଏତେ ଯୁବକ କେଉଁଠୁ ଆଇଲେ? ଯଦି ୟୁଜ୍ କର, ତମ ପାଇଁ କଥା, ତମ କଥା କୁହ। ଯିଏ ସମସ୍ତଙ୍କୁ ସେ ୟୁଜ୍ କରନ୍ତି ଅପରାଜିତା ଷଡ଼ଙ୍ଗୀ, ସେମିତି କିଛି ନୁହଁ। ଅପରାଜିତା ଷଡ଼ଙ୍ଗୀ ତ ବର୍ତ୍ତମାନ ମୁଁ ଭାବୁଛି ବିଜୁ ଜନତା ଦଳ ଯେଉଁଭଳି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ ପାଇଁ, ମନ୍ମଥ ରାଉତରାୟଙ୍କ ପାଇଁ, ଅପରାଜିତା ଷଡ଼ଙ୍ଗୀର ତ ସେଇଭଳି କୌଣସି ନିର୍ବାଚନ ପ୍ରଚାର ହେଉନାହିଁ କି ସେଇଭଳି ତାଙ୍କର ମିଡ଼ିଆ ସେଲ୍ ମଧ୍ୟ କାମ କରୁନି। ମାତ୍ର କ'ଣ ହେଉଛି ଏଠି ଯେ ଭୁବନେଶ୍ୱରରେ ଯେଉଁ କହିଲେ ଯେ ଅପରାଜିତା ମ୍ୟାଡ଼ାମ୍ ବାସ୍ତବରେ ସେ ବିଜ୍ଞ ଲୋକ, ସେଥିରେ ଇଏ ନାହିଁ। ମାତ୍ର କ'ଣ ହେଉଛି, ଅପରାଜିତା ଷଡ଼ଙ୍ଗୀ ନାଁରେ ବହୁତ ଅନେକ ଅଭିଯୋଗ ଏମିତି ଅଛି ଯେ ସେ ଲୋକଙ୍କ କଥା ଶୁଣିପାରନ୍ତିନି, ଟିକେ ବହୁ ଲୋକଙ୍କୁ କେଉଁ କଥାକୁ ଇଗ୍ନୋର କରନ୍ତି। ଇଏ ହୁଏତ ଏଇ ଯେଉଁ କଥାଟି ଯେଉଁ କହନ୍ତି ଟିକେ ଅହଙ୍କାରୀ, ଟିକେ ସବୁ କଥାକୁ ଟିକେ କାଟିକି ଚାଲିଯାଆନ୍ତି, ଇଏ ହୁଏତ କେଉଁଠି ନା କେଉଁଠି ତାଙ୍କର ଗୋଟେ ନେଗେଟିଭିଟି କ୍ରିଏଟ୍ କରିପାରେ। ମାତ୍ର ଯଦି ଆମେ ଦେଖିବା ନୂଆ କ୍ୟାଣ୍ଡିଡେଟ୍, ସିଏ ତାଙ୍କର କିଛି ପରିଚୟ ନାହିଁ। ସିଏ ଜଣେ ପାଇଲଟ ଜାଗାରେ ଥିଲେ, କିନ୍ତୁ ରାଜନୀତିରେ ଯଦି ହେବେ ତ କେବଳ ତାଙ୍କର ରାଜନୀତିର କେବଳ ପରିଚୟ ହେଉଛି ନବୀନ ବାବୁ, ସଂଗଠନ, ଶଙ୍ଖ ଚିହ୍ନ। ତେଣୁ ଶଙ୍ଖ ଚିହ୍ନ, ତାଙ୍କ ସଂଗଠନ, ଯେଉଁ ଚାରିଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ସଂଗଠନ, ତାଙ୍କ ଯେଉଁ ଚିହ୍ନ ଆଉ ନବୀନ ବାବୁଙ୍କର ଯେଉଁ ପ୍ରତିଷ୍ଠା ଅଛି, ସେଇ ଆଧାରରେ ସିଏ ରାଜନୀତି କରୁଛନ୍ତି। କିନ୍ତୁ ବଡ଼ କଥା ଆ ଭିତରେ ହେଉଛି ଲୋକମାନେ ବିଚାର କରିବେ, ଜଣେ ଅଭିଜ୍ଞ ଲୋକଙ୍କୁ ଭୋଟ ଦେବେ ନା ଜଣେ ନୂଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ। ତେଣୁ ଯାହା ବି ହେଉ, ଏ ରାଜନୀତି ଭିତରେ ସାଧାରଣ ଲୋକ କିନ୍ତୁ ବିଚାର କରିଛନ୍ତି କାହାକୁ ଭୋଟ ଦେବେ। ଆମେ କିନ୍ତୁ ବହୁତ କଥା ସମାଲୋଚନା, ଆମେ ତ ଭାବନ୍ତି ଦେଖନ୍ତି ବହୁତ କଥା ଯେ ନିର୍ବାଚନ ପୂର୍ବରୁ କିଛି କଥା ଆରୋପ ପ୍ରତ୍ୟାରୋପ ଆସେ ନା, ମାତ୍ର ଆମେ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯଦି ଦେଖିବା, ଯେଉଁଭଳି ଢଙ୍ଗରେ ପ୍ରଚାର ପ୍ରସାର ହେଉଛି, ବାସ୍ତବରେ ଏହା ନିନ୍ଦନୀୟ। ଆମେ ମୁଦ୍ଦାକୁ ନେଇକି, ଇସ୍ୟୁକୁ ନେଇକି, କିନ୍ତୁ ବ୍ୟକ୍ତିଗତ କାହାକୁ ଆକ୍ଷେପ କରିବା, ବ୍ୟକ୍ତିଗତ ଭାବେ କାହାକୁ ସମାଲୋଚନା କରିବା, ଇଏ ଯେଉଁ ରାଜନୀତିରେ ଏଗୁଡ଼ାକ ଶୋଭା ପାଏ ନା। କିନ୍ତୁ ଏଠି କ'ଣ ହେଉଛି ନା, କେବଳ ତ ବ୍ୟକ୍ତିଗତ ଉପରକୁ ପଳେଇ ଆସୁଛନ୍ତି। ଇଏ ତାକୁ ଏଭଳି ତ ତଳ ସ୍ତରକୁ ଯାଇକି ସମାଲୋଚନା କରୁଛନ୍ତି। ଇଏ ଗଣତନ୍ତ୍ରରେ କୌଣସି ଜାଗାରେ ଇଏ ଶୋଭନୀୟ ନୁହଁ। ଗୋଟିଏ କଥା ହେଇପାରେ, ଆପଣ ମୁଦ୍ଦା କ'ଣ ଅଛି? ଭୁବନେଶ୍ୱର ଲୋକସଭା ଆସନରେ ଯେଉଁ 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ରହିଲେ, ସିଏ କ'ଣ କ'ଣ କାମ କରିନାହାନ୍ତି, କ'ଣ କ'ଣ କାମ ବାକି ଅଛି, କ'ଣ କ'ଣ କରିଛନ୍ତି, ସେ ଉପରେ ଆଲୋଚନା ହେଉ ସେ ମୁଦ୍ଦାକୁ ନେଇ। ବ୍ୟକ୍ତିଗତ ଭାବେ ସିଏ ତାକୁ ଚୋରଣୀ କହିବ, ବ୍ୟକ୍ତିଗତ ଭାବେ ସିଏ ତା ସାଙ୍ଗରେ ଥିଲା, ଇଏ ଆ ସାଙ୍ଗରେ ଥିଲା, ଇଏ କେବେ ଶୋଭା ପାଏ ନା ଗଣତନ୍ତ୍ରରେ। ଏଗୁଡ଼ା ଆକ୍ରୋଶମୂଳକ ରାଜନୀତି ବେଶୀ ଦିନ ତିଷ୍ଠେ ନା, ଆଉ ୟା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼େ। ଆକୁ ବୁଝିବାକୁ ପଡ଼ିବ। ଆମେମାନେ ଯେଉଁ ଉତ୍ସାହିତ ହେଇକି ଯେଉଁ ସମାଲୋଚନା କରିଦେଉଛନ୍ତି, ଆର ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ଖୁବ୍ ସତର୍କ ସହିତ, ଯେହେତୁ ନିର୍ବାଚନ ଅଛି 25 ତାରିଖରେ, ଆମେ ଏଇଭଳି ମୁଦ୍ଦାକୁ ନେଇକି ଲୋକମାନଙ୍କୁ କନଭିନ୍ସ କରିବା, ଯେଉଁଭଳି ନିଜ ନିଜର ଯେଉଁ ଯେଉଁ ପ୍ରାର୍ଥୀ ହେଉ, ସିଏ ତାଙ୍କ ଲୋକମାନଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରି ଭୋଟ ନେଇପାରିବେ।